ଆମର ଅସୁବିଧା ବଢ଼ିଲେ କ'ଣ ଅସୁବିଧା? ଆମେ କ'ଣ ସମସ୍ତେ ଆମେ SHG ମହିଳା କାହିଁକି ହେଇଛୁ? ଆମେ ସମସ୍ତେ ଗରିବ ଶ୍ରେଣୀର ଲୋକ। ତେଣୁକରି ଆମେ ଯେ ଗରିବ ଲୋକ ହେଇକି ଆଜି 1000 ଟଙ୍କାରେ ଗ୍ୟାସ୍ କିଣିବୁ, ଆମକୁ ଦେଖେଇଦେଲେ ସରଗ ଚାନ୍ଦ, ଚଖେଇଲେ ନାହିଁ ଭଲ କି ମନ୍ଦ।
କରୋନା କାଳରେ ସାରା ବିଶ୍ୱ ଆଉଟୁ ପାଉଟୁ ହେଉଥିବା ବେଳେ ଦେଶରେ ଦେଖାଦେଇଛି ନୂଆ ସଙ୍କଟ। ପ୍ରତିଦିନ ହୁ ହୁ ହୋଇ ବଢ଼ୁଛି ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଦରଦାମ, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ। ପନିପରିବାଠୁ ନେଇ ଡାଲି, ତେଲ, ଅଟା ପ୍ରତ୍ୟେକ ଜିନିଷର ଦରଦାମ ଅବିଶ୍ୱସନୀୟ ଭାବେ ପ୍ରତିଦିନ ବଢ଼ି ଚାଲିଛି। କରୋନା କାଳରେ ଜୀବିକା ହରାଇ ହନ୍ତସନ୍ତ ହେଉଥିବା ଜନତାଙ୍କ ଉପରେ ଏହା କୋରଡ଼ା ମାଡ଼ ସଦୃଶ। କରୋନା ଆଳରେ କେନ୍ଦ୍ର ସରକାର ଦରଦାମ ବୃଦ୍ଧିରେ ଲଗାମ ଲଗାଇବାରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଅପାରଗତା ପାଇଁ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ସରକାର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ନିଆଳି ମହିଳା ବିଜେଡି ପକ୍ଷରୁ ଏକ ପ୍ରତିବାଦ ର୍ୟାଲି ନିଆଳି ତହସିଲ ଅଫିସ ସମ୍ମୁଖରୁ ଆରମ୍ଭ ହୋଇ ନିଆଳି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ମହାମହିମ ଭାରତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। କେନ୍ଦ୍ର ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବେ ମହିଳା।
ଆମର ଅସୁବିଧା ବଢ଼ିଲେ କ'ଣ ଅସୁବିଧା? ଆମେ କ'ଣ ସମସ୍ତେ ଆମେ SHG ମହିଳା କାହିଁକି ହେଇଛୁ? ଆମେ ସମସ୍ତେ ଗରିବ ଶ୍ରେଣୀର ଲୋକ। ତେଣୁକରି ଆମେ ଯେ ଗରିବ ଲୋକ ହେଇକି ଆଜି 1000 ଟଙ୍କାରେ ଗ୍ୟାସ୍ କିଣିବୁ, ଆମକୁ ଦେଖେଇଦେଲେ ସରଗ ଚାନ୍ଦ, ଚଖେଇଲେ ନାହିଁ ଭଲ କି ମନ୍ଦ। ହେଲା, ସେ ଆମ ସରଗର ଚାନ୍ଦ ଦେଲେ, କିନ୍ତୁ ହେଲେ ଆମକୁ 1000 ଟଙ୍କା କରିଦେଲେ। ତାପରେ ଆମ ସ୍ୱାମୀମାନେ ହଉ, ଆମ ପୁଅମାନେ ହଉ, ଆମ ଭାଇମାନେ ହଉ, ସମସ୍ତେ ଗାଡ଼ି ଚଢ଼ିବା ପାଇଁ ଯେଉଁ ଅସୁବିଧା, ସେ ଗାଡ଼ିରେ ଆମେ କେମିତି ଯିବୁ? ଆଉ ମୁଁ ଆଜି ନିଆଳି ଆସିଲି, କେମିତି ଆସିବି? ପାଣି ପକେଇ ଆସିବି? ତା ନୁହଁ। ସବୁ କଥାକୁ ଆମେ ଖାଇବା ଦର ତ ଜାଣିକି, ଡାଲି ତ କେତେ, ତେଲ 200 ପରେ ହେଲାଣି। ଆମେ କେମିତି ରୋଷେଇ ବି କରିବୁ ସେ କଥା ସେ ଚିନ୍ତା କରୁନାହାନ୍ତି। ଆଜି ନମିତା ମେହର ପାଇଁକି ଆଜି ଥାନା ଘେରାଉ ଆଲା, ଆଜି ସହସ୍ର ମହିଳାଙ୍କ ପାଇଁ କାହିଁକି କେଉଁ ଘେରାଉ କରୁନାହାନ୍ତି? ଆଜି ବି ବଢ଼ିଛି, ଆଜି ବି ବଢ଼ିଛି, ଆଜି ଏଇ ନଭେମ୍ବର 1ରେ ବି ବଢ଼ିଛି। ଆମର ଆଗାମୀ ରହିବ ଏମିତି, ଆମେ ରାଜରାସ୍ତାକୁ ସବୁବେଳେ ପାଇଁ ଓହ୍ଲାଇବୁ, କଲେକ୍ଟର ଅଫିସ ଯିବୁ, ଆମେ ମୋଦି ସରକାର ଯାଏଁ ବି ଯାଇପାରିବୁ, ଦିଲ୍ଲୀ ଦରବାର।
ମୁଁ ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ସମ୍ପାଦିକା ସତ୍ୟସ୍ମିତା ପାଣି କହୁଛି। ତ ମୁଁ ଆଜି ଯେଉଁ ଦାବିପତ୍ର ମୋ ମାଆମାନଙ୍କୁ ନେଇ ଏକଜୁଟ କରାଇଛି ଯେ ରନ୍ଧନ ଗ୍ୟାସ୍ ଉପରେ ଯେଉଁ ଦରଦାମ ବୃଦ୍ଧି ହେଉଛି, ତ ମାଆମାନେ ଆଜି ଯେଉଁଭଳି ଭାବରେ ହଇରାଣ ହେଇ ଚାଲିଛନ୍ତି। ଉଜ୍ଜଳା ଗ୍ୟାସ୍ ଯୋଜନାରେ ଯେଉଁ ନରେନ୍ଦ୍ର ମୋଦି ଆମର ମାଆମାନଙ୍କୁ ଯୋଗାଇ ଦେଲେ ମାଗଣା ଗ୍ୟାସ୍, ତ ସେଇ ମାଆମାନେ ସେତେବେଳେ ମାଗଣାରେ ଗ୍ୟାସ୍ କରିଦେଲେ, ଆଜି ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କେମିତି ରୋଷେଇ କରିବେ, କ'ଣ କରିବେ, ବଡ଼ ଚିନ୍ତାର ବିଷୟ। ସେମାନେ ସବୁ ଗ୍ୟାସ୍ ପତ୍ର ବାନ୍ଧି ନିଜ ଭାଡ଼ି ଉପରେ ରଖିସାରିଲେଣି। ଯେ କେନ୍ଦ୍ର ସରକାର ଯେଉଁଭଳି ଆମ ଉପରେ ନିର୍ଯାତନା କରିଚାଲିଛନ୍ତି, ତାକୁ ବନ୍ଦ କରାଯାଉ।
ଖାଲି ନିଆଳି ବ୍ଲକ ନୁହେଁ, ଓଡ଼ିଶାର ବିଜୁ ମହିଳା ଜନତା ଦଳ ତରଫରୁ ଓଡ଼ିଶାର 314 ବ୍ଲକରେ ବର୍ତ୍ତମାନ ମହିଳା ବିଜେଡ଼ି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାହିଁକି ନା 10 ବର୍ଷ ତଳେ ମୋଦି ସରକାର ଯେତେବେଳେ ଭାରତକୁ ଶାସନ କରିବା ପାଇଁ ଚିନ୍ତା କଲା, ସେତେବେଳେ କହିଥିଲା ମୋର ଆଛା ଦିନ ଆସିବ। ବର୍ତ୍ତମାନ ମୋତେ ମିଛ ପ୍ରତିଶ୍ରୁତି ଦେଇ କେନ୍ଦ୍ରକୁ ନିଜ କବ୍ଜାକୁ ନେଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଯେଉଁ ରନ୍ଧନ ଗ୍ୟାସ୍ ଏବଂ ଆପଣଙ୍କର ଖାଇବା ତେଲ, ଯେଉଁ ମାଆଙ୍କର ଭାତ ହାଣ୍ଡିକି ସେମାନେ ଗୋଇଠା ମାରୁଛନ୍ତି। କାହିଁକି ନା ସାଧାରଣ ମାଆଟିଏ, ଓଡ଼ିଶାର 4.5 କୋଟି ପରିବାର କୌଣସି ସ୍ୱାବଲମ୍ବନ ନୁହନ୍ତି। କାହିଁକି ନା ସେମାନଙ୍କର ରୋଜଗାର ଏତେ ଭଲ ନାହିଁ। ତେଣୁ ସେମାନଙ୍କର ଖାଇବାର ଭାତ ହାଣ୍ଡିକୁ ବର୍ତ୍ତମାନ ମୋଦି ସରକାର ଯେଉଁଭଳି ଭାବରେ ବିକାଶ ନାଁରେ ଆଗକୁ ବଢ଼ୁଛି ଏବଂ ଲୋକମାନଙ୍କର ପେଟକୁ ଗୋଇଠା ମାରୁଛି, ସେଥିପାଇଁ ବିଜୁ ମହିଳା ଜନତା ଦଳ ତରଫରୁ ନିଆଳି ବ୍ଲକରେ ମାଆମାନେ ସେଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଏସେନ୍ସିଆଲ କମୋଡିଟି ପ୍ରାଇସ୍ ରାଇଜ୍ ଉପରେ ପଲିଟିକାଲି କିଛି ଜଣଙ୍କର ସ୍ମାରକପତ୍ର ଆମକୁ ରିସିଭ୍ କରିଛୁ ଏବଂ ଆମେ ସେ ଯେମିତି ଆଡ୍ରେସ୍ କରିଛନ୍ତି ଅନରେବୁଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ, ଆମେ ପ୍ରପର୍ ଚ୍ୟାନେଲରେ ତାକୁ ଫରୱାର୍ଡ଼ କରିଦେବୁ ଏବଂ ଆମେ ଦେଖିବୁ ଯେ ଯେମିତି ଜିନିଷଟା ତାଙ୍କ ପାଖରେ ପହଞ୍ଚି ଯାଉଛି। ଆଜ୍ଞା, ଦାବି ତ ବିଜୁ ମହିଳା ଜନତା ଦଳ କରିଛନ୍ତି ଏବଂ SHG ମେମ୍ବରମାନେ ବି କିଛି ଅଛନ୍ତି, ତ ସମସ୍ତଙ୍କ ଦାବି ଅନୁସାରେ ଆମେ ଯିବୁ। ଆଜ୍ଞା, ଧନ୍ୟବାଦ।
NK Media. NK Media. Like, share and subscribe.